ଯେତେବେଳେ ଦେବୀଙ୍କ ନିକଟକୁ ଆସନ୍ତି, ଯଦି ଆପଣ ଭୈରବୀଙ୍କ ସ୍ୱାଦ ପାଇବାକୁ ଚାହାନ୍ତି, ଆପଣଙ୍କୁ ଦରକାର ଭକ୍ତି। ଭକ୍ତି ମାନେ ଆପଣ କଞ୍ଜୁସ ନୁହନ୍ତି, ଆପଣ ଜୁସ୍ରେ ଭରପୁର। ଆପଣଙ୍କ ଭିତରେ ଥିବା ସବୁକିଛି ସବୁବେଳେ ଉଛୁଳି ପଡ଼ୁଛି, କିଛି ବି ଅଟକାଇ ରଖାଯାଉନି। ଇଏ ହିଁ ଜଣେ ଭକ୍ତ। ଜଣେ ଭକ୍ତ ଦେଖୁଛନ୍ତି କି କିପରି ନିଜ ଜୀବନକୁ ଯେତେ ଶୀଘ୍ର, ଯେତେ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରିବେ। ସେ ନୁହନ୍ତି ଯିଏ ଜୀବନକୁ ସାଇତି ରଖିବାକୁ ଚେଷ୍ଟା କରୁଛନ୍ତି। ସେ ନୁହନ୍ତି ଯିଏ କାଲି ବଞ୍ଚିବାର ଯୋଜନା କରୁଛନ୍ତି। ଜଣେ ଯିଏ ଏବେ ବଞ୍ଚୁଛନ୍ତି ସମ୍ପୂର୍ଣ୍ଣ ଭାବେ। ସେ ତ ନାରୀ ଶକ୍ତି, ସେ ମଧ୍ୟ ପ୍ରେମ ପାଇଁ ପାଗଳ। ଯଦି ଏଠି ଜଣେ ଭକ୍ତ ରୂପେ ଅଛନ୍ତି, ସେ ଲକ୍ଷ ଲକ୍ଷ ଭିନ୍ନ ଉପାୟରେ କୃପା ଓ ଫଳ ପ୍ରଦାନ କରିବେ, ଏପରି ବାଟରେ କି ଆପଣ ବୁଝିପାରିବେନି। କିନ୍ତୁ ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କଲେ, ତାଙ୍କୁ ଧରିବାକୁ ଚେଷ୍ଟା କଲେ କି ତାଙ୍କୁ ପାଇବାକୁ ଚେଷ୍ଟା କଲେ, କୌଣସି ବାଟ ନାହିଁ।